ସଂସଦରେ ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗ ଉଠାଇଛି ବିଜେଡି। ଆଜି ରାଜ୍ୟସଭାରେ ବିଜେଡି ସାଂସଦ ସସ୍ମିତ ପାତ୍ର ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇ ମହିଳା ସଂରକ୍ଷଣ ବିଲ୍ ପାସ୍ କରିବା ପାଇଁ ଦାବି କରିଥିଲେ। ଓଡ଼ିଆରେ ମତ ରଖି ସେ କହିଥିଲେ, ଏନେଇ ବିଜେଡି ସୁପ୍ରିମୋ ତଥା ଓଡ଼ିଶା ମୁଖ୍ୟମନ୍ତ୍ରୀ ଦୀର୍ଘ ଦିନ ହେଲା ଦାବି କରି ଆସୁଛନ୍ତି। ଦେଶରେ ଆର୍ଥିକ, ସାମାଜିକ ଓ ରାଜନୈତିକ ସଶକ୍ତିକରଣ ମହିଳା ସଂରକ୍ଷଣ ବିଲ୍ ପାସ୍ ହେବା ଜରୁରୀ। ମହିଳାଙ୍କ ସଶକ୍ତିକରଣ ପାଇଁ ଓଡ଼ିଶାରେ 2019 ସାଧାରଣ ନିର୍ବାଚନରେ 33% ମହିଳାଙ୍କୁ ଟିକେଟ୍ ଦେଇଥିଲା ବିଜେଡି। ସେପରି କେନ୍ଦ୍ର ସରକାର ମିଶନ ଶକ୍ତି ଯୋଜନାକୁ ଅନୁଧ୍ୟାନ କରିବା ଦରକାର, ଏ ସମ୍ପର୍କରେ ମତ ଦେଇଥିଲେ ସସ୍ମିତ ପାତ୍ର। ସେପଟେ ସାଂସଦ ଅମର ପଟ୍ଟନାୟକ ମଧ୍ୟ ମହିଳା ସଂରକ୍ଷଣ ବିଲ୍ ପାରିତ କରିବା ସପକ୍ଷରେ ମତ ରଖିଛନ୍ତି।
ଚିନ୍ତା କରିବେ, ଏକ ଯୋଜନା ଆଣିବା ଦରକାର ଅଛି ଏବଂ ମିଶନ ଶକ୍ତିକୁ ଏକ ରାଷ୍ଟ୍ରୀୟ କାର୍ଯ୍ୟକ୍ରମରେ ପରିଣତ କରି ମହିଳା ସଶକ୍ତିକରଣ କରାଯାଇପାରିବ ସାମାଜିକ ଏବଂ ଅର୍ଥନୈତିକ ଦୃଷ୍ଟିରୁ ଏବଂ ରାଜନୈତିକ ସଶକ୍ତିକରଣ ପାଇଁ ଓମେନ୍ସ ଯେଉଁ ଆପଣଙ୍କ ରିଜର୍ଭେସନ ବିଲ୍ ଅଛି, ସେଟାକୁ ତୁରନ୍ତ ପାରିତ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ।
ଧନ୍ୟବାଦ।
33% ଯେଉଁ ରିଜର୍ଭେସନ୍, ଯେଉଁଟା କେବଳ ବିଜୁ ଜନତା ଦଳ ଦେଇଥିଲା, ଲାଷ୍ଟ ଇଲେକ୍ସନରେ ଟିକେଟ୍ ଦେଇଥିଲା, ଆଉ ଏବେ ବି ଦେଖିବାକୁ ଗଲେ ଓଡ଼ିଶା ଆଉ ଟିଏମ୍ସିର କେବଳ ସେଇ ଯେଉଁ ପରସେଣ୍ଟେଜ ମେଣ୍ଟେନ୍ ହେଇପାରିଛି। ତେଣୁ ସେଇଭଳି ସବୁ ରାଜ୍ୟରେ, ସବୁ ସ୍ତରରେ, ସବୁ ପଲିଟିକାଲ ପାର୍ଟିରେ କିଭଳି ହେଇପାରିବ, ସେଥିପାଇଁ ମୁଁ ଏ ପ୍ରାଇଭେଟ୍ ମେମ୍ବର ରେଜଲ୍ୟୁସନ୍ ପାସ୍ କରିଛି ଆଉ ସେଇଟାକୁ ଆକ୍ସେପ୍ଟ କରାଯାଇଛି।